ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କର, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଯେହେତୁ ସନ୍ଧ୍ୟା ହେଇଯାଇଛି, ଆଜି ଗୋଟେ ମୁଁ ବହୁତ ବଢ଼ିଆ ସ୍ପେଶାଲ୍ ଜିନିଷ ବନେଇବି। ସେଟା କିଚେନ୍ ଗଲେ ମୁଁ ତୁମମାନଙ୍କୁ ଜଣେଇବି। ଆଗେ କିଚେନ୍ ଚାଲ, ତାପରେ ତୁମମାନଙ୍କ ସହିତ କଥା ହେବି। ଚାଲ ଏବେ ଫ୍ରେଣ୍ଡ, ମୁଁ କ'ଣ କହୁଥିଲି ସ୍ପେଶାଲ୍ ଜିନିଷ, ସେଟା ମୁଁ କହିଥିଲି ତୁମମାନଙ୍କୁ କିଚେନ୍ ଗଲେ କହିବି। ବର୍ତ୍ତମାନ ମୁଁ କିଚେନ୍ ଆସିଯାଇଛି। ଆଉ ଗୋଟେ କଥା, ସେଇଟା ମୋର ଫେଭରାଇଟ୍ ଜିନିଷ, ଯେଉଁଟାକି ମୋତେ ସବୁଠୁ ବଢ଼ିଆ ଲାଗେ। ଆଉ ଫ୍ରେଣ୍ଡ, ସେଇଟା କ'ଣ କରିବି, ସେଇଟା ମୁଁ ତୁମମାନଙ୍କୁ ଏବେ ଦେଖେଇଦେବି। ଫ୍ରେଣ୍ଡ, ଏବେ ଦେଖିଦିଅ। ଫ୍ରେଣ୍ଡ, ମାନେ ଏ ବେସନକୁ ମୁଁ ପୁରା ବଢ଼ିଆ ସେ ଗୋଳେଇକି ରଖିଛି, ଖାସ୍ ଖାଲି ଲୁଣ ହିଁ ପକାଇଛି। ବର୍ତ୍ତମାନ ତା ପାଇଁ କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ଲଙ୍କା ଗୁଣ୍ଡ ଆଉ ଟିକେ କଲର୍ ନେଇଛି, ପିଆଜ ନେଇଛି, ବର୍ତ୍ତମାନ ଗ୍ରୀନ୍ ମଟର ନେଇଛି। ଆଉ ଫ୍ରେଣ୍ଡ, ଖାସ୍ କରିକି ମୁଁ ଆଳୁ କେବଳ ଲୁଣ ପକାଇକି ଚକୁଡ଼ିକି ରଖିଛି। ଫ୍ରେଣ୍ଡ, ତୁମମାନେ ଏସବୁ ଜିନିଷ ଦେଖି ଜାଣିପାରୁଥିବ। ହଉ, ଠିକ୍ ଅଛି, ତୁମେ ଯଦି ନ ଜାଣିପାରୁଥିବ, ମୁଁ ତାହେଲେ କହିଦେଉଛି। ଫ୍ରେଣ୍ଡ, ମୁଁ ଆଜି ଚପ୍ ବନେଇବି। ଫ୍ରେଣ୍ଡ, ଏବେ ଆଗେ ତା ପୁର ବନେଇବା। ପୁର ପାଇଁ କ'ଣ କ'ଣ ନେଇଛି, ମୁଁ ସେଇଟା ତୁମମାନଙ୍କୁ ଜଣାଇଦେଲି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ପୁର ବନେଇବା। ପୁର ବନେଇ ସାରିଲା ପରେ ତାପରେ ତାକୁ ଛାଣିବା। ଫ୍ରେଣ୍ଡ, ଏବେ ଚୁଲା ଲଗେଇବା। ଫ୍ରେଣ୍ଡ, ମୁଁ କଢ଼େଇ ବସେଇ ଦେଇଛି। ବର୍ତ୍ତମାନ ଦେଖ ଫ୍ରେଣ୍ଡ, ତେଲ ସେଥିରେ ଦେବା। ଏତିକି ତେଲ ଅଧିକ। ଫ୍ରେଣ୍ଡ, ବର୍ତ୍ତମାନ କଢ଼େଇ ପୁରା ତାତି ଯାଇଛି। ଏତେ ବି ବେଶୀ ତାତିନି। ବର୍ତ୍ତମାନ ମୁଁ ସେଥିରେ ପିଆଜ ଦେଲି। ଫ୍ରେଣ୍ଡ, ଆଉ ଗୋଟେ କଥା, ଯେହେତୁ ଆ ଦେହରେ ମଟର ଫଟର ଦିଆଯାଏ, ତ ସେମିତି କିଛି ସୁବିଧା ନଥିଲା ବୋଲି ମୁଁ ଦେଇପାରିଲିନି। ବାଦାମ ବି ଦିଆଯାଏ। ତ ଆମେ ସଡ଼ନ୍ ମୋର ଇଚ୍ଛା ହେଲା କି ଆଜି ମୋ ଫେଭରେଟ୍ ଜିନିଷ ଯେହେତୁ ସଡ଼ନ୍ ଇଚ୍ଛା ହେଲା, ବର୍ତ୍ତମାନ ସଡ଼ନ୍ ହିଁ ବନେଇଲି। ତ ସେଥିପାଇଁ ଫ୍ରେଣ୍ଡ, ଯାହା ବି ଥିଲା ସେଇ କିଛିରେ ମୁଁ ବନେଇଲି। ଆଉ ଫ୍ରେଣ୍ଡ, ପିଆଜ ଦେଇଛି, ବର୍ତ୍ତମାନ କଞ୍ଚା ଲଙ୍କା ବି ଦେଇଦେଲି। ଆଉ ସେଥିପାଇଁ ବାଦାମ ଫାଦାମ କିଛି ଦେଇପାରିଲିନି, ସୁବିଧା ସେମିତି କିଛି ନଥିଲା। ଏଥିରେ ବି ବହୁତ ଟେଷ୍ଟି ଲାଗେ। ବାଦାମ ତ ଏମିତି ସବୁ ଏବେ ତ ମିଳିବା କଷ୍ଟକର, ବାଦାମ ବି ମିଳୁନି। ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁମାନଙ୍କୁ ବି ଚପ୍ ପସନ୍ଦ, ସେଟା ମୁଁ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଗୋଟେ କଥା, ମାନେ ମୁଁ ଯେଉଁ ଯାଇଥିଲି ଥରେ ଟ୍ରେନରେ, ମୁଁ ତୁମମାନଙ୍କୁ ଟ୍ରେନରେ ଖାଇଲି ବଡ଼ ବଡ଼ ସାଇଜ୍ ଚପ୍, କିନ୍ତୁ ସେଥିରେ ମସଲା ମୋଟେ ହିଁ ନଥିଲା। ମସଲାଟା ବି ମୋଟେ ବି ବାଗ ହିଁ ଲାଗୁନଥିଲା। ଆଉ ସେ 30 ଟଙ୍କା ନେଲା, 30 ଟଙ୍କା ନେଲା, କିନ୍ତୁ ଦେଖି ମାନେ ସୁନ୍ଦର ଦେଖାଗଲା ଯେହେତୁ ବଡ଼ ବଡ଼ ସାଇଜ୍। ମୁଁ ତ ଲୋଭି, ମୋର ଭାରି ଲୋଭ ହେଲା, ମୁଁ ଖାଇଲି। କିନ୍ତୁ ମସଲା ମୋଟେ ନଥିଲା, କେବଳ ଖାଲି ବେସନ ହିଁ ଥିଲା। ଆଉ ଫ୍ରେଣ୍ଡ, ସେଥିପାଇଁ ମୁଁ କହୁଛି, ଘରେ ବନେଇକି ଖାଅ, ନିଜ ପସନ୍ଦର ମସଲା କର, ଖାସ୍ କରି ପୁର ଯେଉଁଟା, ଆଉ ବଢ଼ିଆ ଟେଷ୍ଟି ହିଁ ଲାଗିବ। ଘରେ ବନେଇକି ଖାଅ, ସବୁଠୁ ବଢ଼ିଆ ଲାଗିବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅ। ଫ୍ରେଣ୍ଡ, ମୋର ସବୁବେଳେ ଧ୍ୟାନ ରଖିଥିବ ଯେମିତି ପିଆଜଟା ବଢ଼ିଆ ସେ ଜରିବ। ଯଦି ପିଆଜ ନ ଜରିବ, ତାହେଲେ ଯେମିତି ଆମେ ଆଜି ଅଧିକ କରିଦେଲୁ, କାଲିକି ରହିଲେ କ'ଣ ପିଆଜ ଯଦି ନ ଜରିଥିବ ଏତେ ଖାସ୍ ଲାଗିବନି, ଏତେ ବାଗ ଲାଗିବନି। ସେଥିପାଇଁ ପିଆଜ ଟିକେ ଭଲସେ ଜରିଲେ ଯାଇକି ଆମର ଯେମିତି ଆଳୁ ପକାଇବ, ଆଳୁ ପରେ ଆମର ଗ୍ରୀନ୍ ମଟର ପକାଇବ, ଧନିଆ ପତ୍ର ପକାଇବ। ମୁଁ ଖାଲି ଲଙ୍କାଗୁଣ୍ଡ ଅଳ୍ପ ନେଇଛି, ଲଙ୍କାଗୁଣ୍ଡ ବି ପକାଇବ, ବହୁତ ବଢ଼ିଆ ଲାଗିବ। ମୁଁ ଯେମିତି କରୁଛି ସେମିତି କରିକି ବି ଖାଅ, ତୁମେମାନେ କହିବ କି ଭଉଣୀ ହଁ ଯେଉଁଗୁଡ଼ା କରିଥିଲା ଠିକ୍ ଥିଲା। ମୋତେ କିନ୍ତୁ ଆମେ ତ ବହୁତ ଥର କରିଛୁ, ଆଜି ବି ମୁଁ ବନାଉଛି। ଯେହେତୁ ମୁଁ ମାନେ ଏବେ ତ ମୁଁ ବେସନ ସେଥିରୁ ଖାଇଲିନି, ଆଗେ କିନ୍ତୁ ମାନେ ଯେହେତୁ ବେସନ ଅଲଗା ରଖିଦେବି, ସେ ପୁରଟାକୁ ମୁଁ ଖାଇଦେବି। ଏବେ କିନ୍ତୁ ଯେହେତୁ ବୁଦ୍ଧି ହେଇଗଲା, ସେଥିପାଇଁ ବେସନ ଖାଇଦେଉଛି, ପୁର ବି ଖାଇଦେଉଛି। ଆଉ ଫ୍ରେଣ୍ଡ, ଆଉ ଟିକେ ପିଆଜ ହେଇଗଲେ ପକାଇବା, କାହିଁକିନା ପିଆଜକୁ ମୁଁ ବହୁତ ଛୋଟ ସାଇଜ୍ କରି କାଟିଛି, କାହିଁକିନା ଏଇଭଳିଆ କଟାଯାଏ, ଏଇଭଳିଆ ବଡ଼ ବଡ଼ ସେଟା ଆମେ ଭର୍ତ୍ତା ଫର୍ତ୍ତା କରି ଘରେ ଯେମିତି ଆଳୁ ଭର୍ତ୍ତା କଲୁ, ସେଥିରେ ବଡ଼ ସାଇଜ୍ କରିଲେ ଚଳିବ। ଯେହେତୁ ଚପ୍ କରିବି ନା, ସେଥିପାଇଁ ଛୋଟ ସାଇଜ୍ ହିଁ କରିଛି। ଫ୍ରେଣ୍ଡ, ସେଥିରେ ମୁଁ ଆଗେ ଧନିଆ ପତ୍ର ପକାଇ ଦେଉଛି, ଲଙ୍କାଗୁଣ୍ଡ ବି ପକାଇ ଦେଉଛି। ତାପରେ ଗ୍ରୀନ୍ ମଟର ବି ସେଇଥିରେ ପକାଇ ଦେଉଛି ଆଗେ, ତାପରେ ଆମେ ଆଳୁ ଦେବା। ଫ୍ରେଣ୍ଡ, ଏ ପୁରଟା ବହୁତ ଟେଷ୍ଟି ଲାଗିବ। ଏ ପୁରଟା ବର୍ତ୍ତମାନ ସେଥିରେ ଆଳୁ ଦେବା, କାହିଁକିନା ଆଳୁ କଷିଲା ସମୟରେ ଗ୍ରୀନ୍ ମଟର ହିଁ ସିଝିଯିବ। ତାପରେ ଆଉ ଗୋଟେ କଥା, ଆମେ ଗ୍ରୀନ୍ ମଟର ବି ସିଝିଯିବ। ଫ୍ରେଣ୍ଡ, ମଟର ଫୁଟିଲାଣି, ସେଥିପାଇଁ ମୁଁ ଆଳୁ ପକାଇଦେଲି। ଫ୍ରେଣ୍ଡ, ମଟର ଫୁଟୁଛି। ଏମିତି କରିଦେଲେ କ'ଣ ଆଳୁଟା ଟିକେ ଇଏ ହେଇଯିବ। ଆଉ ଫ୍ରେଣ୍ଡ, ଯେହେତୁ ମୋ ଖରିକାଟା ଛୋଟ ଅଛି, ସେଥିପାଇଁ ମୋତେ ଧରିବାକୁ ଟିକେ ଅସୁବିଧା ହେଉଛି। ତଥାପି ଛାଡ଼ିବାନି, କୋସିସ ଜାରି ରଖିବା। ଫ୍ରେଣ୍ଡ, ମୁଁ ଆଳୁ ଚକୁଟିଲା ବେଳେ ହିଁ ଲୁଣ ପକାଇ ଦେଇଥିଲି, ତ ସେଥିପାଇଁ ମୁଁ ଏବେ ଲୁଣ ପକାଇଲିନି, କାହିଁକିନା ଯେତିକି ଆବଶ୍ୟକ ମୁଁ ସେତିକି ସେଇ ଅନୁସାରେ ଲୁଣ ପକାଇଥିଲି। ଫ୍ରେଣ୍ଡ, ଏ ଯେଉଁ ମଟରଟା ଯଦି ବା ଏଥିରେ ନ ସିଝିଥିବ, ଆମେ ଯେତେବେଳେ ଛାଣିବା ସେତେବେଳେ ହିଁ ତେଲରେ ସିଝିଯିବ। ସେଥିପାଇଁ ମୁଁ ମଟରଟାକୁ ବେଶୀ ହିଁ ସିଝେଇଲିନି ଆଉ କଷୁଛି। ତା ଭିତରେ ଯେତିକି ମଟର ସିଝିବ। ଆଉ ସେଥିରେ ବାଦାମ ପକାଯାଏ, ସବୁ ପକାଯାଏ। ଯେହେତୁ ସେମିତି କିଛି ସୁବିଧା ନଥିଲା ବୋଲି ମୁଁ ପକାଇଲିନି। ତାପରେ ମୁଁ ଭାଇ ଯାଇଥିଲି ବି, ଦୋକାନୀ ଯାଇଥିଲି, ମୁଁ ପଚାରିଲି, କହିଲି ଆଉ ତୁମ ପାଖରେ ମଟର ଅଛି? ସେମାନେ କହିଲେ କାହିଁକି ନା ମଟର ଆସିଥିଲା, ସରିଯାଇଛି। ସେ କଷିବା, କଷି ସାରିଲା ପରେ ତାପରେ ଛାଣିବା। ଆଉ ଦେଖ ଫ୍ରେଣ୍ଡ, ବଢ଼ିଆ ସେ ହେଇଛି। କେବଳ ମଟର କଥା ଚିନ୍ତା କରିବନି। ଇଏ ଗ୍ରୀନ୍ ମଟରଟା ଯେତେବେଳେ ଆମର ଧର ଛଣା ହେବ, ସେତେବେଳେ ଗ୍ରୀନ୍ ମଟରଟା ହେଇଯିବ, ସେଥିପାଇଁ ମୁଁ କାଢ଼ିଦେଲି। ଫ୍ରେଣ୍ଡ, ଦେଖ, ବଢ଼ିଆ ଟେଷ୍ଟି ହିଁ ଲାଗିବ। ଆଉ ଘରେ ବି ବନେଇକି ଖାଅ। ବାହାରେ ଦେଖୁନ ଦେଉଛନ୍ତି, 2 ଟଙ୍କା ନେଉଛନ୍ତି, 3 ଟଙ୍କା ନେଉଛନ୍ତି ଟିକି ଟିକି। ତାପରେ ଘରେ ବନେଇକି ଖାଇବେ ଆରାମସେ। ଫ୍ରେଣ୍ଡ, ଏ ମସଲାକୁ ମୁଁ କିଛି ସମୟ ଛାଡ଼ିଦେବି, କାହିଁକି ନା ଯେହେତୁ ମସଲାଟା ଗରମ ଅଛି ନା, ହାତରେ ଗୁଳା କରିକି ବେସନରେ ବୁଡ଼େଇକି ପକାଇଲେ ବହୁତ ତକଲିଫ ହେବ ଯେଉଁଟା କହିଲେ। ସେଥିପାଇଁ ମୁଁ କିଛି ସମୟକୁ ରଖିଦେବି, ତାପରେ ଯାଇକି ଛାଣିବି। ମୁଁ ଆଳୁ ଆଗରୁ ସିଝେଇକି ରଖିଦେଇଥିଲି। ଫ୍ରେଣ୍ଡ, ବର୍ତ୍ତମାନ କିଛି ସମୟ ରଖିଦେଇଥିଲି, ଯେହେତୁ ଥଣ୍ଡା ହେଇଯାଇଛି ବି, ତଥାପି ଟିକେ ଟିକେ ଅଛି ଆଉ ଚଳିବ, ତଥାପି ଥଣ୍ଡା ହେଇଯାଇଛି। ଫ୍ରେଣ୍ଡ, ବର୍ତ୍ତମାନ କଢ଼େଇ ବସେଇ ଦେଇଛି, ସେଥିରେ ତେଲ ଦେବା। ମନେ ରଖିଥିବ, ତେଲ ଗରମ ହେଇସାରିଲା ପକାଇବ ଠିକ୍। ଫ୍ରେଣ୍ଡ, ମୁଁ ସେଥିପାଇଁ ତେଲ ଦେଇଥିଲି। ଫ୍ରେଣ୍ଡ, ମୁଁ ଏତିକି ତେଲ ଦେଲି, ଚଳିବ, ଏତିକି ତେଲରେ ହେଇଯିବ। ଆଉ ଟିକେ ଦେଇଦେବା। ତେଲଟା ଟିକେ ବଢ଼ିଆ ସେ ତାତିଲେ ପକାଇବା ଫ୍ରେଣ୍ଡ। ଆଉ ବର୍ତ୍ତମାନ ଦେଖ, ମୁଁ ଗୁଳା, ମୋର ଏତିକି ସାଇଜ୍ ଗୁଳା ଦରକାର, ଯାହା ଯେତିକି ହେବ। ଆଉ ତେଲ ତାତିବା ପୂର୍ବରୁ ଆମେ ଟିକେ ଗୁଳା କରି ଥୋଇଦେବା। ଯେତେ ବଡ଼ ଗୁଳା କରିବ ସେତେ ବଡ଼ ଚପ୍। ଫ୍ରେଣ୍ଡ, ଯେହେତୁ ଏଇଟା ପୁରା ଲାଷ୍ଟ, ବର୍ତ୍ତମାନ ଟିକେ ବେସନ ବଞ୍ଚିଲା, ମୁଁ ସେଥିରେ କୋବି କାଟି ଦେଇଛି, ଫୁଲକୋବି। ଆଉ ଫ୍ରେଣ୍ଡ, ଦେଖିଦିଅ, ମୁଁ ପୁରା ଅଲରେଡ଼ି ଛାଣିକି ରଖିସାରିଛି। ଆଉ ଫ୍ରେଣ୍ଡ, ଏଇଟା ହେଉଛି ଲାଷ୍ଟ। ଆଉ ଫ୍ରେଣ୍ଡ, ଛାଣି ସାରିଲା ପରେ, ଖାଇଲା ପରେ, ଯେତେବେଳେ ଖାଇବି ତୁମମାନଙ୍କ ସହିତ କଥା ହେବି, ତାପରେ କଥାବାର୍ତ୍ତା ହେବା। ଫ୍ରେଣ୍ଡ, ଛଣାଛଣି କରିକି ଆଉ ମୁଁ ଧୋଇ ଧାଇ ହେଇକି ପୁରା ବଢ଼ିଆ ସେ, ଆଉ ବର୍ତ୍ତମାନ ତୁମେମାନେ ଗେଟଅପ୍ ଦେଖିପାରୁଥିବ, ମୁଁ ଧୋଇ ଧାଇକି ବର୍ତ୍ତମାନ ଆସିବି। ଆଉ ଫ୍ରେଣ୍ଡ, ଦେଖିଦିଅ ଚପଟା, ଯେହେତୁ ଏବେ ଖାଇବି ମୁଁ ବର୍ତ୍ତମାନ, ଏ ପୁରା ଶୀତଳ ହେଇଯାଇଛି, ଯେହେତୁ ମୁଁ ତାକୁ ରଖିଦେଇଥିଲି। ଫ୍ରେଣ୍ଡ, ବର୍ତ୍ତମାନ ଏଥିରେ ବି ଅଛି। ଫ୍ରେଣ୍ଡ, ଏବେ ଖାଇବା।